ଦେଖନ୍ତୁ, ସମୟ ଆସିକି ଉପରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସ୍ଥାନୀୟ ପ୍ରଶାସନ ଯିଏ ଅଛନ୍ତି ଶିକ୍ଷା ବିଭାଗରେ, କାହାର ବି ଦେଖା ନାହିଁ। ପିଲାମାନଙ୍କୁ ମୁଁ କ୍ୟାମେରାମାନଙ୍କୁ କହିବି ଦେଖେଇବାକୁ। ଦେଖନ୍ତୁ, ପିଲାମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଟା ଖାଇବା ସମୟ, ସେ ଖାଇବା ସମୟରେ ଏଇଠି ଗୋଟେ କୁନି ପିଲାଟେ ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଦେଖନ୍ତୁ, ସେ ମିକ୍ସଚର ଖାଉଛି। ଏ ହେଉଛି ଶିକ୍ଷା ବିଭାଗର ଅତି ଘୃଣ୍ୟ। ଯେନ୍ ଇ ଛାତ୍ରଛାତ୍ରୀମାନେ ଧର୍ମଘଟ କରିଛନ୍, ଯେନ୍ ଧାରଣାରେ ବସିଛନ୍, 4 ଘଣ୍ଟା ହେଇଗଲାନ, ଏବେ ଖାଇବା ଟାଇମ୍, ଦୁଇଟା ମିକ୍ସଚର ଖାଇକରି ବସିଛନ୍। କାଣା ଆପଣଙ୍କ ସ୍କୁଲ ମାନେ ଅଫିସ ତରଫରୁ ପଦକ୍ଷେପ ନିଆଗଲା?
ନାଇଁ, ଦେଖନ୍, ଆମେ ତ ଟିଚର ଏଇନେ 135ରେ ଆପଣଙ୍କର ଚାରିଟା ଟିଚର ଅଛନ୍ ସେମାନଙ୍କୁ।
ବୋଧେ ଚାରିଟା ଟିଚର ସେମାନଙ୍କୁ ଦରକାର। ତ ଇମାନେ 4 ଘଣ୍ଟା ଏବେ ମିକ୍ସଚର ଖାଇକରି ବସିଛନ୍, ଆପଣ ଆସୁଛନ୍ 2ଟା ବେଳକେ। ଏଇଟା ଅବହେଳା ନେଇ ହେବାର? ଆପଣ ନେଇ ଲାଗବାର?
ନାଇଁ, ଶୁଣନ୍ତୁ, ଆମର ରିକ୍ୱାରମେଣ୍ଟ ବେଶୀ ଏନରୋଲମେଣ୍ଟ ପୋଜିସନ୍ ହିସାବରେ 135, 130ରେ ଚାରି ଜଣ ଅଛନ୍। ତ ଆମର ତାଙ୍କର ଡିମାଣ୍ଡ ହିସାବରେ ଗୋଟେ ସାଇନ୍ସ ଟିଚର ଯେନ୍ଟାକି ଆମେ ତ ଏବେ କରିଦେଉଛୁ ଆପଣ, ହେଲା।
ମାନେ ଏଇ ଯେନ୍ ଧାରଣାରେ ବସିଲେ ଆପଣ ଗୋଟେ ଟିଚର ହିଁ ଦେବେ ଏବେ, ଆଉ ଯେଉଁ ତିନିଟା
ଆଉ ଗୋଟେ ରିକ୍ୱାରମେଣ୍ଟ ହେବା କମ୍ ଦିନ ଭିତରେ ବୋଲନ୍ତୁ।
କମ୍ ଦିନ ବେଲେ କେତେ ଦିନ ଭିତରେ ହେବା ସେଟା?
ମୋର କହିଲେ ଡିସେମ୍ବର ଭିତରେ ହେଇଯିବ।
ଡିସେମ୍ବର ତ ହେବା ଆଜ୍ଞା, ଆମେ ଜାଣୁଛୁ।
ଆପଣ ତ କହିଲେ ମୁଁ ଏବେ ସାଙ୍ଗେ ସାଙ୍ଗେ ଆପଣ
ସାଙ୍ଗେ ସାଙ୍ଗେ ଦେବେ ଯେ, ଶୁଣ, ଆର୍ ଗୋଟେ ଆମକେ ବିଏସସି ହେଲା ଆଜ୍ଞା, ଶୁଣ, ଆମକେ ବଡ଼ ଇନ ଆମକେ ନିଅ, ଆମର ଗୋଟେ ଟିଚର ନିଅ, ଆର୍ ଆମକେ ଆର୍ ଦୁଇଟା ଟିଚର ଯେମିତି କରି।
ଏବେ ଏକା ଅର୍ଡର କରିଦେବି, ମୋ ସାଙ୍ଗରେ ଆସ।
ଏବେ ଏକା ଆଜ୍ଞା।